ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ମାତ୍ର 10 ମିନିଟ୍ରେ ବିନା ମସଲା ବଟା ଆଉ ଛେଚାରେ ଚିକେନ ତରକାରୀଟିକୁ ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ସ୍କିପ୍ କଲେ ଆପଣ ବୁଝି ବି ପାରିବେନି। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ମୁଁ ଏଠି ସୋରିଷ ତେଲ ଦେଲି। ସୋରିଷ ତେଲକୁ ଭଲ ଭାବେ ଗରମ ହେଲା ପରେ ଆମେ ଏଠି ଚିକେନକୁ ଦେଇଦେବା। ଚିକେନ ଦେଇକି ଟିକେ ତେଲରେ ଭାଜିଲା ପରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଏଠି ଲୁଣ ଦେଇଦେବା। ଆପଣଙ୍କ ପରିମାଣ ଅନୁସାରେ, ଚିକେନର ପରିମାଣ ଅନୁସାରେ ଆପଣ ଲୁଣ ହଳଦୀ ଆଡ଼୍ କରିବେ। ଦେଇକି ଆମେ ଏଠି ଚିକେନକୁ ଭଲ ଭାବରେ ଭାଜି ନେବା। ଚିକେନରୁ ଯେତେବେଳେ ପାଣି ଅଂଶ କମିଯିବ, ତେଲ ବାହାରିଲା ପରେ ଆପଣ ଏଠି ଚିକେନକୁ କାଢ଼ି ନେବେ। ତାହେଲେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆମ ଚିକେନ ଏଠି ଭଜା ରେଡ଼ି ହେଇଗଲା। ଆମେ ଏ ଚିକେନକୁ ମ୍ୟାରିନେଟ୍ ନ କରି ମଧ୍ୟ ଆମେ ଏ ରେସିପିକୁ ପ୍ରସ୍ତୁତ କରୁଛେ। ତେଣୁ ମୁଁ ସେଥିରେ ସେଇ ପ୍ରେସରରେ କିଛି ତେଲ ଥିଲା, ଆଉ 2 ଚାମଚ ତେଲ ଦେଲା ପରେ ଏଠି ଦୁଇଟି ତିନୋଟି ତେଜପତ୍ର, ଗୋଟେ ଷ୍ଟାର ଫ୍ଲାୱାର, ଦୁଇଟି ଗୁଜୁରାତି, ଏଠି ମୁଁ ନେଇଛି ଜିରା, ଗୋଲମରିଚ ଆଉ ଡାଲଚିନି, ତାକୁ ଏବେ ଦେଇଦେବା। ଦେଇକି ମସଲାକୁ ଟିକେ ଆଉ ଜିରା ବି ଦେଇଦେବା। ସବୁ ଟିକେ ଏଠି ଭାଜି ହେଲା ପରେ ଆମେ ଏଠି ଦେଇଦେବା କାଟିକି ରଖିଥିବା 6ଟି ପିଆଜ। ମିଡ଼ିୟମ୍ ସାଇଜ୍ର ମୁଁ 6ଟି ପିଆଜକୁ ଏଠି ନେଇଛି। ପିଆଜକୁ ନେଇ ଏଠି ଆମେ ଭଲ ଭାବରେ ଭାଜି ନେବା। ଆପଣମାନେ ଜାଣିଛନ୍ତି, ପିଆଜରେ ଅଳ୍ପ ଟିକେ ଲୁଣ ଦେଇ ଭାଜିଲେ ପିଆଜଟି ଆମର ଭଲ ଭାବେ ଭାଜି ହେଇଯାଏ। ଏବେ ମୁଁ ଏଥିରେ ଦୁଇଟି ଗୋଟା ରସୁଣ, କିଛି ରସୁଣ ଆଉ କଟା ହେଇଥିବା ଅଦାକୁ ଦେଇଦେଲି। ସ୍ୱାଦ ଅନୁସାରେ ଏଠି ଲୁଣ ବି ଆଡ଼୍ କରିନେବା। ନେଇକି ଏଠି ମସଲାକୁ, ପିଆଜ, ଅଦା, ରସୁଣକୁ ଏଠି ଭଲ ଭାବେ ଟିକେ ପ୍ରେସରରେ ଭାଜି ନେବା। ଆଜିର ରେସିପିଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ପୁରା ଝିଞ୍ଝଟ ବାଲା, କିଛି ବି ନାହିଁ, ଫଟାଫଟ ଆପଣ ଏ ରେସିପିଟି ପ୍ରସ୍ତୁତ କରିପାରିବେ। ମସଲା ଗୁଣ୍ଡରେ ମୁଁ ଏଠି ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଦେଇକି ଅଳ୍ପ ଟିକେ ପାଣି ଦେଲି। ପାଣି ଦେଲା ପରେ ମସଲାକୁ ଏମିତି ଟିକେ ମିଶାଇ ନେବା। ଏବେ ଆମେ ଅଳ୍ପ ସମୟ ମିଶାଇଲା ପରେ ବା ଭାଜିଲା ପରେ, 1ରୁ 2 ମିନିଟ୍ ଭାଜିଲା ପରେ ଆମେ ଏବେ ସେଥିରେ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରିବା ଆଉ କାଟି ରଖିଥିବା ଟମାଟୋ ଆଉ କଞ୍ଚା ଲଙ୍କା ଦେଇଦେବା। ଦେଇକି ଏଠି ଆମେ ଟିକେ ଭଲ ଭାବେ ମସଲାକୁ ମିଶାଇ ନେବା। ମସଲାକୁ ମିଶାଇଲା ପରେ ଏବେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିବି। ପାଣି ଆଡ଼୍ କରି ଏବେ ଆମେ ପ୍ରେସରକୁ ବନ୍ଦ କରିଦେବା। ପ୍ରେସରକୁ ବନ୍ଦ କରି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଗୋଟେ ହୁଇସିଲ୍ ଆସିଲା ପରେ ଆମେ ଯାଇକି ପ୍ରେସରକୁ ଥଣ୍ଡା ହେଲା ପରେ ଖୋଲିବା। ସେଇ ସମୟରେ ଗ୍ୟାସକୁ ବନ୍ଦ କରିଦିଅନ୍ତୁ। ମୁଁ ମଧ୍ୟ ଗ୍ୟାସକୁ ବନ୍ଦ କରିନେଇଥିଲି। ଏଠି ଦେଖନ୍ତୁ, ମୁଁ ପ୍ରେସର ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଯେଉଁ ଗୋଟା ରସୁଣ, ଗୋଟା ଅଦା, ପିଆଜ ଆମେ ନେଇଥିଲେ, ଏଠି ଭଲ ଭାବରେ ସିଝି ଯାଇଛି। ସିଝିଲା ପରେ ଆପଣ ଏମିତି ଗୋଟେ ଚାମଚ ନେଇକି ସବୁଯାକ ମ୍ୟାସ୍ କରିନେବେ। ମ୍ୟାସ୍ କରି କିନ୍ତୁ ଗୋଟା ରସୁଣକୁ ଆପଣ ମ୍ୟାସ୍ କରିବେନି। ଏଠି କଟା ହେଇଥିବା କିଛି ଧନିଆ ପତ୍ର ଆଉ ଛୋଟ ପ୍ୟାକେଟ୍ ଯେଉଁ ଚିକେନ ମସଲାରୁ ମୁଁ ଅଧା ପ୍ୟାକେଟ୍ ଦେଲି। ଏଠି କିଛି କସ୍ତୁରୀ ମେଥି ଆଡ଼୍ କଲି। ଆପଣ କସ୍ତୁରୀ ମେଥି ନିଶ୍ଚୟ ଆଡ଼୍ କରନ୍ତୁ। ଦେଇକି ଏବେ ମସଲାକୁ ଟିକେ ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କ ପାଖରେ କସ୍ତୁରୀ ମେଥି ନାହିଁ, ତାହେଲେ ଚଳିବ, କିନ୍ତୁ ଯଦି ଅଛି ପାଖରେ, ତାହେଲେ ନିଶ୍ଚୟ ଆଡ଼୍ କରନ୍ତୁ। ତା ମସଲାରେ ଏବେ ଆମେ ଦେଇଦେବା ଭାଜିକି ରଖିଥିବା ଚିକେନ। ଚିକେନକୁ ଦେଇ ଏମିତି ଟିକେ ଗୋଳେଇ ନେବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଯେତେବେଳେ ନନଭେଜ୍ ପ୍ରସ୍ତୁତ କରେ, ଚିକେନ, ମଟନ୍ ଯାହା ବି ପ୍ରସ୍ତୁତ କରେ, ଆମେ ସେଥିରେ ଥଣ୍ଡା ପାଣି କେବେ ବି ଆଡ଼୍ କରିବାନି। କାରଣ ଥଣ୍ଡା ପାଣି ଆଡ଼୍ କଲେ ଆମର କୁକିଂ ପ୍ରୋସେସ୍ ଏଠି ବନ୍ଦ ହେଇଯିବ ଆଉ ଯେଉଁ ଆଇଁଷିଣିଆର ଗୋଟେ ସ୍ମେଲ୍ ଥାଏ, ସେଇଟା ବହୁତ ପଳେଇ ଆସେ। ସେଥିପାଇଁ ଆପଣ ଯେତେବେଳେ ଚିକେନ ମଟନ୍ କରୁଛନ୍ତି, ସବୁବେଳେ ଗରମ ପାଣି ହିଁ ଆଡ଼୍ କରନ୍ତୁ। ଏଠି ମୁଁ ଚିକେନ ଦେଇ ମସଲା ସହିତ କିଛି ସମୟ ମିଶାଇ ନେଲି ବା ଗୋଳେଇ ନେଲି। ଏବେ ମୁଁ ଗରମ ପାଣି ଗୋଟେ ଗ୍ଲାସ୍ ଦେଇ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ସିଟି ଆସିଲା ପରେ ଦେଖନ୍ତୁ, ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି, ଆମ ଚିକେନଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ମାତ୍ର 10 ମିନିଟରେ ଚିକେନ ଆମର ପ୍ରସ୍ତୁତ ହେଇଗଲା। ଆଜି ଏଇ ରେସିପିଟିକୁ ଆପଣ ଭାତ, ରୁଟି, ପରଠା ସହିତ ମଧ୍ୟ ଆରାମସେ ଖାଇପାରିବେ। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଭଲ ଲାଗେ, ନିଶ୍ଚୟ ଗୋଟେ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ନମସ୍କାର।